ଓହୋ, ମୁଁ ନାଚିବାରେ ପୁରା ବ୍ୟସ୍ତ ରହୁଛି। ମୁଁ ଭିଡ଼ିଓ କରିଥିଲି, ମୁଁ ଭୁଲି ଯାଇଥିଲି। ତ ଚାଲ, ଆଜି ଭିଡ଼ିଓ କରିବା। ଯେଉଁ ନାଚଟା ଯେଉଁ ହେଲା, କ'ଣ ପାଇଁ ନାଚ ହେଲା, କାଲି ମୁଁ ସାଙ୍ଗମାନେ କହିଦେଉଛି। କାଲି ମୁଁ ଯାଇଥିଲି ଖୋର୍ଦ୍ଧା ଭସାଣି ଦେଖିବା ପାଇଁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଗଜଲକ୍ଷ୍ମୀ ମାଆଙ୍କର କାଲି ଭସାଣି ଥିଲା ଖୋର୍ଦ୍ଧାରେ। ପୁରା ଜୋରଦାର କେରକେରା ହେଇଛି। କ'ଣ ସବୁ ଭସାଣିରେ କ'ଣ ସବୁ ଏଣ୍ଟରଟେନମେଣ୍ଟ ହେଲା, କେମିତି ସବୁ ଡିଜେ ଆସିଥିଲା, ସେଇ ବିଷୟରେ ଟୋଟାଲି ଡିସ୍କସ୍ କରିବା। ଭିଡ଼ିଓଟିକୁ ସବୁ ଜାରି ରଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ ଲେଟ୍ ନକରି ଚାଲନ୍ତୁ, ଆଜି ସେ ଭସାଣି ବିଷୟରେ ଡିସ୍କସ୍ କରିବା। ଫାଇନାଲି ସାଙ୍ଗମାନେ, କାଲି ଆମେ ଯାଇଥିଲୁ, ସାଙ୍ଗମାନେ ସମସ୍ତେ ମିଶିକି ଆମେ ଦେଖିବା ପାଇଁ ଯାଇଥିଲୁ ଖୋର୍ଦ୍ଧା ଭସାଣି, ଯେଉଁଟାକି ପ୍ରଥମ ଥର ମୁଁ ଦେଖିଲି। ଆମ ଘର ଯେହେତୁ ମୟୂରଭଞ୍ଜ, ମୟୂରଭଞ୍ଜରେ ପ୍ରାୟ ଏମିତି ଭସାଣି ମୁଁ ଦେଖିନଥିଲି। ପ୍ରଥମ ଥର ଦେଖିଲି ଖୋର୍ଦ୍ଧାରେ, ଯେଉଁଟାକି ବହୁତ ଖୁସି ଲାଗିଲା। କାରଣ ପାଖାପାଖି ଭାଇମାନେ 30-35ଟି ଡିଜେ ଆସିଥିଲା, ଯେଉଁଟାକି ଗୋଟେ ତାଙ୍କ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଥିଲା। ଭେରାଇଟି ପ୍ରକାର ଡିଜେ, ବହୁତ ବଡ଼ ବଡ଼ ସବୁ ଡିଜେ ଆସିଥିଲା। 35 ପାଖାପାଖି ଡିଜେ ଥିଲା। ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ହୋଇଥିଲା। ଭାଇ, ମାନିଗଲି, କ'ଣ ଡିଜେ, କ'ଣ ଲାଇଟ୍, ପୁରା ଅଲଗା ପ୍ରକାର, ପୁରା କେରକେରା। ସମସ୍ତଙ୍କର ତାଙ୍କ କମିଟି ତରଫରୁ ସମସ୍ତେ ଅଲଗା ଅଲଗା ତାଙ୍କର ଡିଜେ ଆସିଥିଲା। ବହୁତ ବଡ଼ ବଡ଼ ଡିଜେ ଆସିଥିଲା। ଆପଣ ଦେଖିଥିବେ, ଖୋର୍ଦ୍ଧାର ଯେଉଁ ଯେତିକି ବଡ଼ ବଡ଼ ନାଁ ସବୁ ଡିଜେ ଅଛି, ପ୍ରାୟ କାଲି ସବୁ ଆସିଥିଲେ। ସେ ଡିଜେର ନାଁ ତ ପ୍ରାୟ ମୋର ମନେ ନାହିଁ, କିନ୍ତୁ ମୋତେ ସବୁଠୁ ଅଧିକା ଖୁସି କରିଥିଲା ଯେ ସମ୍ବଲପୁରୀ ବାଜାର ବିଟ୍, ତ ଯେଉଁ ଅଲଗା ପ୍ରକାର ଡ୍ୟାନ୍ସ ହୋଇଥିଲା, ପୁରା ବହୁତ ଭଲ ଲାଗିଲା। ସବୁ ଡିଜେ ଗୁଡ଼ାକ ପୁରା ଭଲ ଅନ୍ଦାଜରେ ସବୁ ହେଇଥିଲା। ଥରେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଡିଜେ ଆସିଛି, ଆପଣ ଭିଡ଼ିଓ ଜାଣିପାରିବେ। ତ ଫାଇନାଲି ତାଙ୍କ ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, କିଏ ତାର ବାଜି ମାରିଲା, ସେଇଟା ତ ପ୍ରାଇଜ୍ ଜାନୁଆରୀ 26ରେ ପ୍ରାଇଜ୍ ଦିଆଯିବ। କିନ୍ତୁ ଭାଇ, ମୋତେ ଗୋଟେ ଖୁସି ଲାଗିଲା, ଖୋର୍ଦ୍ଧାର ଗୋଟେ ନୀତି ଢଙ୍ଗ ନୀତି ଗୋଟେ ତାଙ୍କ ଅଲଗା ଅନ୍ଦାଜରେ ହେଇଛି। ଗୋଟେ ଭଲ ଭାବରେ ତାଙ୍କର ସେମାନେ ଡିଜେକୁ କରିଛନ୍ତି। ମାନେ ଯେଉଁ କାଲି ଡିଜେ ହୋଇଥିଲା, ସମସ୍ତେ ପୁରା ଡିଜେ ତାଳେ ତାଳେ ସମସ୍ତେ ନାଚିଲେ। କିନ୍ତୁ ମୋତେ ସ୍ପେସିଆଲି ସମ୍ବଲପୁରୀ ଯେଉଁ ବାଜା ବାଜିଲା, ସେ ବାଜା ବାଜିକି ପୁରା ଗୋଡ଼ ମୋର ରହିଲା ନାହିଁ, ପୁରା ଏମିତି ନାଚିବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଲୋକ ଭିଡ଼ ଭିତରେ ନାଚି ପାରିଲି ନାହିଁ। ତେଣୁ ମୁଁ ଆଜି ପ୍ରଥମ ଭିଡ଼ିଓ ଆଗରୁ ନାଚିଥିଲି। ମୁଁ ତ ପୁରା ଏଣ୍ଟରଟେନମେଣ୍ଟ ହେଇଛି। ଯଦି କିଏ କିଏ ଦର୍ଶକ ବନ୍ଧୁ ଖୋର୍ଦ୍ଧାରେ ଦେଖୁଛନ୍ତି, କେଉଁ ଡିଜେଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।